ଡାକ୍ତର ବାବୁ, କ'ଣ ଏତେ ପରୀକ୍ଷା ନିରୀକ୍ଷା ଚାଲିଛି? ଶୀଘ୍ର ଟୀକା ଦେଇ ତାକୁ ଠିକ କରନ୍ତୁ, ତାପରେ ତାକୁ ଏ ଘରୁ ଧକ୍କା ମାରି ମୁଁ ବାହାର କରିବି।
ଦେଖନ୍ତୁ, ଆପଣ ଏମିତି କ'ଣ କହୁଛନ୍ତି? ହୁଏତ ଇଏ ଗର୍ଭବତୀ ହେଇଥିବେ। ଏମିତି ସମୟରେ ତାଙ୍କୁ ବାହାର କରିଦେବା ଠିକ୍ ହେବନି ମା ଠାକୁରାଣୀ, ତାଙ୍କର ବିଶ୍ରାମ ଦରକାର। ମୁଁ ନର୍ସକୁ ଡାକି ଦେଇଛି, ସିଏ ଆସିଲେ ଏବେ ବ୍ଲଡ଼ ସାମ୍ପଲ୍ ନେଇଯିବ, ଆଉ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଇଏ ଗର୍ଭବତୀ ହେଇଛନ୍ତି କି ନାହିଁ। ଆସୁଛି ମା ଠାକୁରାଣୀ।
ମାନସୀ, କ'ଣ ଏସବୁ? ଦେଖ ମାନସୀ, ସତ କୁହ, ଯଦି ଗର୍ଭବତୀ ହବାର ନାଟକ କରୁଥାଅ ନା, ତାହେଲେ ସାଙ୍ଗେ ସାଙ୍ଗେ ଏସବୁ ବନ୍ଦ କର। କ'ଣ ଭାବିଛ ତମେ? ପବନର ଶେଷ ସନ୍ତକକୁ ନେଇକି ତମେ ମଜା କରିବ ଆଉ ଆମେ ସମସ୍ତେ ଏଠି ଠିଆ ହେଇକି ଦେଖିବୁ? ହଁ, ସତ କ'ଣ କୁହ ମାନସୀ।
ଏଇ ଉଠ, ଚାଲ ଉଠ, ବାହାର ଏଠୁ। ସିଧା ତୋ ବେଡ଼ିଂ ପତ୍ର ଧ, ଏ ଘରୁ ଭଲରେ ଭଲରେ ବାହାରି ଯା, ନହେଲେ ଅଳିଆ ଗଦା ସଫା କଲା ଭଳିଆ ତତେ ବି ଏ ଘରୁ ବାହାର କରିଦେବି, ବୁଝିଲୁ?
ମୁଁ ଜାଣିଛି କେହି ବି ମୋତେ ବିଶ୍ୱାସ କରିବେନି। ଆପଣମାନେ ତ କୁହନ୍ତୁ, ଆପଣଙ୍କ ପୁଅଙ୍କ ଶେଷ ସନ୍ତକ ଆପଣଙ୍କ ନାତି କି ନାତୁଣୀ ହୁଏତ ମୋ ଗର୍ଭରେ ଅଛି। ଶାଶୁ ମା, ଆପଣମାନେ ତ ଜାଣିଛନ୍ତି ନା, ପବନ ବାବୁ ଆରପାରିକୁ ଚାଲିଯିବା ପୂର୍ବରୁ ହିଁ ଆମ ସମ୍ପର୍କ ଠିକ୍ ହେଇଯାଇଥିଲା। ଗୋଟେ ରାତି ପାଇଁ ହଉ ପଛେ ଆମେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲୁ। ମା ଠାକୁରାଣୀ।
ମୋହିନୀ, ହୁଏତ ତୁ ବୋକି ହେଇଥାଇପାରୁ, ସେଇଥିପାଇଁ ତା କଥାକୁ ବିଶ୍ୱାସ କରୁଛୁ, ହେଲେ ମୁଁ ନୁହଁ।
ଆରେ ଇଏ ପବନର ନାଁ ନେଇକି ଫାଇଦା ଉଠାଉଛି, ଆମ ସମସ୍ତଙ୍କର ବ୍ୟବହାର କରିବାକୁ ଚାହୁଁଛି।
ଏଇ, ତୁ କିଛି ବୁଝିପାରୁନୁ? କ'ଣ ପାଇଁ ଆଉ ଛିଡ଼ା ହେଇଛୁ? ଚାଲ, ତୋ ବେଡ଼ିଂ ଧ ଆଉ ବାହାର ଏଠୁ, ବାହାର। ଆରେ ରଘୁ, ରାଜକୁମାରକୁ ଡାକ। ଦି ପହର ୟା ଦେହରେ ବସିଗଲେ ଇଏ ଠିକ ବୁଝିଯିବ, ସିଧା ଏ ଘରୁ ଚାଲିଯିବ। ଇଏ ଭଲରେ ଭଲରେ ଏମିତି ମାନିବନି କି ଶୁଣିବନି। ଏଇ, ଶୁଣିପାରୁନୁ ତୁ? ହଁ, ଚଲ ଚଲ, ବାହାର ଏଠୁ, ବାହାର।